ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ଦୂର ହେବ ମୋ କାମନା, ହେବ ମୋ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ରାବଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ରାବଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ
ପୂରିବ ମୋ ହୃଦ ବେଦନା, ମୋ ହୃଦ ବେଦନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଶୁଭରେ ରାତି ଯିବ ବିତି, ଫୁଲ କି ହୁଅଇ ମୋହର ଛାତି। ଶୁଭରେ ରାତି ଯିବ ବିତି, ଫୁଲ କି ହୁଅଇ ମୋହର ଛାତି। ବିଧି କରିଛି।
ବିତିବ ମୋ ହୃଦ ବେଦନା, ମୋ ହୃଦ ବେଦନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
କାହିଁ କେତେ ଦୂର ପଥ କଲି ଅନ୍ୱେଷଣ, କାହିଁ ବୀର ଲକ୍ଷ୍ମଣଙ୍କର ତ କାହିଁ ଦେଖା ନାହିଁ। ଏଇ କଣ ମୋରି ଆଡ଼କୁ ଆସୁଛନ୍ତି ଜଣେ ବୀର? ସେ କଣ ବୀର ଲକ୍ଷ୍ମଣ? ହଁ, ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସ ନା, ମୁଁ ଯେ ତମ ବାଟକୁ ଅନାଇ ବସିଛି।
କିଏ ତୁମେ ରମଣୀ? ଏକା କିମ୍ବା ବୁଲୁଅଛ କାନନେ? କିପରି ପାଇଲ ସନ୍ଧାନ ମୋହରି? ନାଇଁ କବିରାଜ ଆସିବ।
ହେ ବୀର, ଯୌବନର ଭାର ନ ପାରିନୁ ସହି ପାଗଳୀଙ୍କ ପରି ବୁଲୁଛି ଏଇ କାନନ ମଧ୍ୟରେ। ତେଣୁକରି ଜୀବନ ସାଥୀ ପାଇଁ ଖୋଜୁଅଛି ଏ ଘର କାନନ ମଧ୍ୟରେ। ତୁମେ କଣ ମତେ ବିବାହ କରିବ?
ନା ସୁନ୍ଦରୀ, ଭାଇଙ୍କଠାରେ କରିଅଛି ସତ୍ୟ, 12 ବର୍ଷ ପର୍ଯ୍ୟନ୍ତ କେବେ ମଧ୍ୟ ନାରୀ ସେବାକୁ ନ କରିବି ସତ୍ୟ। ତେଣୁ ବୃଥା ହସ୍ତ ଛାଡ଼ି ତ୍ୟାଗ କର ଏହି ଧର୍ମ ତମ।
ଆଚ୍ଛା, ଏଇଠି ଶୁଣୁଛ, ତୁମ ଭାଇ ପରା ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା। ନିଅ ବୀର, ତୁମେ ଯେବେ ଅବିଶ୍ୱାସୀ କରୁଛ ମନରେ, ଏଇ ନିଅ ନା, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା। ପଢି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଭାଇ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା?
ହଁ, ମୁଁ କଣ ମିଛ କହୁଛି?
ତେବେ ଦିଅ, ଦିଅ ସୁନ୍ଦରୀ ସେ ଲିଖିତ ପତ୍ରିକା।
ନଉନ, ଆସ, ମୋ ପାଖକୁ ଆସ ନା ବୀର।